ଓଲିଉଡରେ ଏବେ ଅବେଳା ଫିଲ୍ମ ରିଲିଜ୍। ଅବେଳା ବେଳା କାହିଁକି କହୁଛୁ? କାରଣ ଏହା ପୂର୍ବରୁ ବୋଉ ବୁଟୁ ଭୂତ ରାତି 12ଟା ବେଳେ ରିଲିଜ୍ ହେଇଥିବା ବେଳେ ଏବେ ଭୋର ମାହେନ୍ଦ୍ର ବେଳାରେ ରିଲିଜ୍ ହେଇଛି ଚାରିଧାମ। ଅନୁଭବ ନିଜ ଫ୍ୟାନ୍ସଙ୍କ ପାଇଁ ପୁରା ସାତ୍ୱିକ ମାହୋଲ କ୍ରିଏଟ୍ କରିଛନ୍ତି, ଯେଉଁଥିରେ ତାଙ୍କ ଫ୍ୟାନ୍ସ ନେବେ ସେଇ ଗୋଟେ ମେସେଜ, ନିଜ ବାପା ମାଙ୍କ ଯତ୍ନ ନିଅ। ବାଳୁଙ୍ଗା ଟୋକା କେମିତି ସୁନା ପିଲା ହେଉଛି, କାହିଁକି କେରକେରାରୁ ସେ ବାପା ମାଙ୍କର ସେବା କରିବା ପାଇଁ କାହିଁକି ମନ ବଳାଉଛି, କାହିଁକି ହିରୋଇନର ବାପା ତା ପଛରେ ଲାଗୁଛି, ଏମିତି ଅନେକ କିଛି ଅଛି ଯାହାର ଉତ୍ତର ଫିଲ୍ମରେ ମିଳିବ। ତେବେ ଫିଲ୍ମ ଚାରିଧାମ ଆଜି ଦେଖିବାକୁ ମିଳିଥିଲା ଭୋର 5:30ରେ। ତେବେ ଏହା ପୂର୍ବରୁ ଯେଉଁ କନଫ୍ୟୁଜନ ହେଇଥିଲା, ଅର୍ଥାତ୍ ପୋଷ୍ଟରରେ ଲାଗିଥିଲା 25 ତାରିଖ, କିନ୍ତୁ ଫିଲ୍ମ ରିଲିଜ୍ ହେଇଥିଲା 26 ତାରିଖରେ। ଏନେଇ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ ଅନୁଭବ, ଆଉ କହିଥିଲେ ଯେ ଡିଲେ ନେଇ ସେ ଏକ ମେଲ୍ ବି ପଠାଇଥିଲେ। କିନ୍ତୁ ଅପରପକ୍ଷେ ତାଙ୍କ ଫିଲ୍ମ ଦେଖିବା ପାଇଁ ଯେଉଁ ଦର୍ଶକ ଅପେକ୍ଷା କରି ରହିଥିଲେ, ସେମାନେ କିନ୍ତୁ ଜାଣିପାରିନଥିଲେ କାହିଁକି ଏଭଳି ଲେଟ୍ ହେଇଗଲା। ତେବେ ସେ ଯାହା ହେଉନା କାହିଁକି, ଆଜି ଭୋର 5:30ରେ ଦେଖିବାକୁ ମିଳିଥିଲା କଟକ ବୃନ୍ଦାବନ ସିନେମା ହଲ୍ରେ କିଛି ଏଭଳି ଦୃଶ୍ୟ। ଆଉ ଏତେ ସକାଳୁ ପ୍ରିମିୟର ହେବାର କାରଣ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା। ତେବେ ଭୁବନେଶ୍ୱରର ମହାରାଜାରେ ସ୍କ୍ରିନିଂ ପରେ କଟକରେ ଭୋର 5:30ରୁ ଚାଲିଥିଲା ପ୍ରିମିୟର ଶୋ। ଗ୍ରହ ନକ୍ଷତ୍ରକୁ ଦେଖି ରିଲିଜ୍ ହେଇଛି କି ଚାରିଧାମ, ତା ବି ପ୍ରଶ୍ନ ଉଠୁଛି। ତେବେ ଫିଲ୍ମ ରିଲିଜ୍ କରିବା ପୂର୍ବରୁ କାହିଁକି ଏଭଳି ସମୟ ବାଛିଲେ, ତାହା ମଧ୍ୟ ଉଙ୍କି ମାରିଥିଲା ଦର୍ଶକଙ୍କ ମନରେ। ତେବେ ଏନେଇ ଗତକାଲି ଅନେକ ଦର୍ଶକ ହଲ୍ରୁ ନିରାଶ ହେଇ ଫେରିବା ପରେ ଆଜି ଭୋରୁ ଭୋରୁ ରିଲିଜ୍ ହେଇଯାଇଛି ଚାରିଧାମ। ଆଉ ଅନ୍ୟପଟେ ଫିଲ୍ମର ନାୟକ କହିଛନ୍ତି, ମାହେନ୍ଦ୍ର ବେଳା ଦେଖି ଫିଲ୍ମ ରିଲିଜ୍ କରିଛନ୍ତି ଭୋର 5:30 ସମୟରେ। ତେବେ ଦେଖିବାକୁ ବାକି ରହିଲା ଏହି ଫିଲ୍ମ କେତେ ଗୁଡ୍ ଲକ୍ ଆଣୁଛି ଅନୁଭବଙ୍କ ପାଇଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।